ଜୟ ଜଗନ୍ନାଥ। ଆଜି ଆମେ ମାଳିକାର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବାକୁ ଯାଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ପୁରୀ ବଡ଼ ଦେଉଳରେ ଏକ ଭୟଙ୍କର ଉଲ୍କାପାତ ହେବାକୁ ଯାଉଛି, ଆଉ ଠିକ୍ ସେହି ସମୟରେ ଦିଗମାନେ ପ୍ରଜ୍ୱଳିତ ହୋଇ ଉଠିବେ, ତାରାମାନଙ୍କର ଦୀପ୍ତି ବଢ଼ିବ, ନକ୍ଷତ୍ର ଓ ଗ୍ରହଙ୍କର ଗତି ବିପରୀତ ହୋଇଯିବ, ଲୋକମାନଙ୍କୁ ବ୍ୟାକୁଳ କଲା ପରି ପ୍ରଚଣ୍ଡ ଝଡ଼ ଉଠିବ। ମାଳିକାରେ ଯେଉଁ ସୂଚନା ଦିଆହେଇଛି ଉଲ୍କାପାତ କଥା, ଏହି ଉଲ୍କାପାତ ଥରେ ନୁହେଁ ଆଜ୍ଞା, 100ରୁ 200 ଥର ଦିନକୁ ହବ। ପୁଣି କହିଲେ, ଗୋଟିଏ ସୂର୍ଯ୍ୟ ତ ଆକାଶରେ ଅଛି, ଆହୁରି 6 ଗୋଟି ସୂର୍ଯ୍ୟ ଉଦୟ ହେବ। ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟିଏ ସୂର୍ଯ୍ୟର କିରଣକୁ ତ ଆମେମାନେ ସହ୍ୟ କରିପାରୁନାହିଁ, ଯେତେବେଳେ ସାତ ସାତଟି ସୂର୍ଯ୍ୟ ମିଶିକି ଏକାବେଳେ ଉତ୍ତପ୍ତ କରିବେ, ସେତେବେଳେ ପରିସ୍ଥିତି କ'ଣ ହେବ? ସାତ ସୂର୍ଯ୍ୟ ଏକାବେଳକେ ଏହି ପୃଥିବୀକୁ ନିଶ୍ଚିତ ଭାବରେ ଉତ୍ତପ୍ତ କରିବେ। ଭୟଙ୍କର ଶବ୍ଦ କରି ବିଜୁଳି ଛିଡ଼ିବ, ସମସ୍ତ ଦିଗରେ ନିଆଁ ଲାଗିଯିବ। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟରେ ରାହୁଗ୍ରସ୍ତ କଲା ଭଳି ମନେ ହେବ। ଆଉ ଠିକ ସେଇ ସମୟରେ 7 ଦିନ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଉ ଠିକ ସେଇ ସମୟରେ 7 ଦିନ ଆଉ 7 ରାତି ସମ୍ପୂର୍ଣ୍ଣ ରୂପରେ ଅନ୍ଧକାର ଘୋଟିଯିବ। ଆଉ ସେଇ ସମୟରେ ଶୃଗାଳ, କୁକୁର, ବିଭିନ୍ନ ପ୍ରକାର ଭୟଙ୍କର ବନ୍ୟଜନ୍ତୁ ଆଟାକ୍ କରିବେ। ପୁଣି କହିଲେ, ବୁଣିଥିବା ବିହନ ଉଠିବ ନାହିଁ, ଯେଉଁ ପରିସ୍ଥିତି କି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ପୁଣି କହିଲେ, ପୁତ୍ର ମାତାଙ୍କୁ ହତ୍ୟା କରିବେ, ପତ୍ନୀ ନିଜ ପୁତ୍ର ସହିତ ମିଳିତ ହୋଇ ପତିକୁ ହତ୍ୟା କରିବ। ଆଜ୍ଞା, ଏଇ 2 ଦିନ ତଳେ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଶୁଣିବାକୁ ପାଇଥିବେ ଯେ ଗୋଟେ ମାକୁ କିଛିଟା ଟଙ୍କା ପାଇଁକା ପୁଅ ହତ୍ୟା କରିଥିଲା। ଆଜ୍ଞା, ଯଦି ଟିକେ ଧ୍ୟାନର ସହିତ ଚିନ୍ତା କରିବା, ଆପଣମାନେ ଦେଖନ୍ତୁ, ମାଳିକାର କଥା ଗୋଟେ ଗୋଟେ ହେଇକି ସତ୍ୟରେ ପରିଣତ ହେଉଛି ଏବଂ ଆଗକୁ ମଧ୍ୟ ଅତିରୁ ଅତି ଭୟଙ୍କର କଥା ମାଳିକାରେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ପୁଣି ଗୋଟେ ଭୟଙ୍କର କଥା କହିଲେ, ଡାହାଣୀ ମାତିବେ ଅନେକ, ଡର ଲାଗିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଦେଖନ୍ତୁ, ଡାହାଣୀ ଡାକିନୀ ମାନେ ସମ୍ପୂର୍ଣ୍ଣ ରୂପରେ ଅପୂଜା ରୂପ ଧାରଣ କରି ଗାଁ ଗାଁରେ ବୁଲୁଛନ୍ତି। ଏଇ କିଛି ଦିନ ତଳେ ସମ୍ବଲପୁରର ଗୋଟେ ଗ୍ରାମରେ 5 ଜଣ ଯୁବକଙ୍କୁ ମଧ୍ୟ ହାଣି ଦେଇଥିଲେ ଆଜ୍ଞା। ଆକାଶ ପଡ଼ିବ ବଜ୍ର ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଜନଳ। ଆଜ୍ଞା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଦିନେ ନିଆଁ ଲାଗିଯିବ। ଆଉ ଠିକ ସେହି ସମୟରେ ଅରୁଣ ସ୍ତମ୍ଭରେ ମଧ୍ୟ ଭୟଙ୍କର ଫାଟ ଦେଖାଯିବ। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ବିପଦ ଆସିବ, ସେତେବେଳେ ସାଧାରଣ ଲୋକ ବା ସାଧାରଣ ଓଡ଼ିଶାବାସୀ କ'ଣ କରିବେ ଆଉ ନିଜ ଜୀବନକୁ କିପରି ରକ୍ଷା କରିବେ ଆଜ୍ଞା? ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆଜ୍ଞା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବୈଶାଖ ଶୁକ୍ଳ ଅଷ୍ଟମୀ ଆଉ ଗୁରୁବାର ଆସନ୍ତା ଭାଦ୍ରବ ମାସରେ ହିଁ ପଡ଼ିବାକୁ ଯାଉଛି। ନିଶ୍ଚିତ ଭାବରେ କଳିଯୁଗ ଠିକ ସେଇ ଗୁରୁବାର ଦିନ ହିଁ ସରିଯିବ ଆଜ୍ଞା, କାରଣ ମହାପୁରୁଷ ଠିକ ଠିକ କରିକି ଏହାର ପ୍ରମାଣ ଦେଇ ଯାଇଛନ୍ତି। ଯଦି ଆପଣମାନଙ୍କର ବିଶ୍ୱାସ ହେଉନାହିଁ, ତାହେଲେ କାଗଜ କଲମରେ ଟିପିକି ରଖନ୍ତୁ ଆଜ୍ଞା। ଲଣ୍ଡା ଦେଉଳରୁ ଶ୍ରୀକ୍ଷେତ୍ର ଯାଏଁ ଏହି ସୀମା ମାଡ଼ି ଆସିବ, ଶୁଣରେ ଭାଇ। ଆଜ୍ଞା, ଭୟଙ୍କର ସମୁଦ୍ର ମଧ୍ୟ ଘୁ ଘୁ ଗର୍ଜନ କରିକି ମାଡ଼ି ଆସିବ ଆଉ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ପ୍ରଭାବ ପକେଇବ। ଆଉ ଠିକ ସେହି ସମୟରେ ସମ୍ପୂର୍ଣ୍ଣ ଓଡ଼ିଶା ଜଳମଗ୍ନ ହେବ ଆଜ୍ଞା, ଯାହାର ପ୍ରମାଣ କି ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇସାରିଲାଣି ଆଜ୍ଞା। ସେଠାକାର ଲୋକମାନେ ଛଟପଟ ହୋଇ ମରୁଛନ୍ତି ଆଜ୍ଞା। ପୁଣି ମହାପୁରୁଷ ଲେଖିଲେ, ନାନା ବ୍ୟାଧି ପଡ଼ିବ, ରୋଗ ଘଟିବ, ବୈଦ୍ୟ ବ୍ୟାଧି ଔଷଧ ନ ଜାଣିପାରିବ। ନିଶ୍ଚିତ ଭାବରେ 7ରୁ 8 ପ୍ରକାର ନୂଆ ରୋଗ ଓଡ଼ିଶାକୁ ଗ୍ରାସ କରିବ, ଯାହାର କି ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ଆଜ୍ଞା। ଆଶ୍ଚର୍ଯ୍ୟର ବିଷୟ ଏଇଆ କି ଆଜିକାଲିକାର ଡାକ୍ତର ସମାଜ ମଧ୍ୟ ସେଇ ରୋଗକୁ ଚିହ୍ନଟ କରିପାରିବ ନାହିଁ। ଅଦିନରେ ବହୁତ ପ୍ରାଣୀମାନଙ୍କର ଜୀବନ ଚାଲିଯିବ ଆଜ୍ଞା। ସେଇଥିପାଇଁ ମହାପୁରୁଷ କହିଥିଲେ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ମହାପ୍ରଭୁଙ୍କ ଉପରେ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। 13 ଟୋପିଆ ମିଳିଯିବେ, ଏଠାରେ ଗୋଷ୍ଠୀ ଆରମ୍ଭିବେ, ପ୍ରଭୁଙ୍କୁ ନେବେ ସେ ମଣାଇ, ଏକଥା ଶୁଣ ମନ ଦେଇ। 13 ଟୋପିଆ ମାନେ ମହାପୁରୁଷଙ୍କ କହିବା କଥା, 13ଟା ମୁସଲମାନ କଣ୍ଟ୍ରି ଏକାଠି ହେବେ ଆଉ ଭୟଙ୍କର ଯୁଦ୍ଧ ଘୋଷଣା କରିବେ। ଆଉ ଠିକ ସେଇ ସମୟରେ ହିଁ ମହାପ୍ରଭୁଙ୍କୁ ରୁଷିଆ ସବୁଦିନ ପାଇଁ ତାଙ୍କ ଦେଶକୁ ନେଇଯିବେ ଆଜ୍ଞା।